ରାୟଗଡ଼ା ପଦ୍ମପୁର ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି। ଏ ମତଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିବ। 7ଟି ପଞ୍ଚାୟତକୁ ନେଇ ଗଠିତ ଏ ଜୋନ୍ରେ 32ଟି ସମ୍ବେଦନଶୀଳ ଏବଂ 25ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। 85ଟି ବୁଥରେ ମତଦାନ କରିବେ ଭୋଟର। ଏ ଜୋନ୍ରେ 21,995 ଭୋଟର ରହିଥିବା ବେଳେ 11,350 ମହିଳା ଭୋଟର ଆଉ 10,645 ଜଣ ପୁରୁଷ ଭୋଟର ଅଛନ୍ତି। ଉପନିର୍ବାଚନ ମଇଦାନରେ ବିଜେଡି ପକ୍ଷରୁ କରୁଣାକର ଶବର, କଂଗ୍ରେସ ପକ୍ଷରୁ ମାନୁଆଲ ମାଝୀ, ବିଜେପି ପକ୍ଷରୁ ବିଦ୍ୟାଧର ଶବର ଆଉ ସିପିଆଇ ଏମ୍ଏଲ୍ ପକ୍ଷରୁ ବାବୁଲ ମାଝୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। 2017ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବରେ ଡାକ୍ତର ପୁରୁଷୋତ୍ତମ ଗମାଙ୍ଗ ଏ ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲେ। ତେବେ ଗତ 2019ରେ ଡିସେମ୍ବର 24 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ପଦ୍ମପୁର ଖ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଥିଲା। ଦୀର୍ଘ ଦିନ ଧରି ଏ ଜୋନ୍ରେ ସଭ୍ୟପଦ ଖାଲି ପଡ଼ିଥିବା ବେଳେ ଆଜି ଏଠାରେ ନିର୍ବାଚନ ଅନୁଷ୍ଠିତ ହେଉଛି। ତେବେ ନିର୍ବାଚନରେ କିଏ ସଭ୍ୟପଦ ହାତେଇବ ତାହା 25 ତାରିଖରେ ଘୋଷଣା ହେବ।